ମନରେ ପଇଡ଼ା ତାଙ୍କର।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନାଲି ଆପଣମାନଙ୍କୁ welcome କରୁଛି ଆଜି ଗୋଟେ ନୂଆ ବ୍ଲଗ୍କୁ। ତ ଆଜିର ବ୍ଲଗ୍ ମୁଁ ଛାତ ଉପରେ ଷ୍ଟାର୍ଟ କରୁଛି। ଖରା ଏତେ ଜୋର ହେଲାଣି ତ ଅନେଇ ହେଉନି। ତ ସମୟ ମାତ୍ର 9ଟା ହେଇଛି, 9ଟା। ତ ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତିତଲି ଦେଖନ୍ତୁ ଏଇଠି ବୁଲୁଛି। ତ ତାକୁ ମୁଁ ଉଠେଇକି ଜଷ୍ଟ ମାନେ ଆଣିକି ଆସିଲି ଛାତ ଉପରକୁ। ଯିବା, ତାକୁ ଥଣ୍ଡା, ଶୀତ ହେଉଛି, ଶୀତ ହେଉଛି କହୁଥିଲା, ତ ସେଥିପାଇଁ ତାକୁ ନେଇକି ଆସିଛି। ତ ସେ ବ୍ରସ୍ କରିଦେଇକି ଛାତ ଉପରେ ଆସିକି ବିସ୍କୁଟ୍ ଖାଉଛି। ତ ମୁଁ ଆସିଛି ଛାତ ଉପରେ ଲୁଗା ଶୁଖେଇବା ପାଇଁ ଆସିଥିଲି। ତ ଏଇଠୁ ହିଁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଦେଉଛି। ତ ଆଜି ଯେହେତୁ ମାନେ ଜାନୁଆରୀ 1, 2022, ଆଜି ପ୍ରଥମ ସକାଳ, ନୂଆ ବର୍ଷର ପ୍ରଥମ ସକାଳ। ତ ଆପଣ ସମସ୍ତଙ୍କୁ once again happy new year। ତ ଆଜି ମୁଁ ଯେମିତି ଗୋଟେ ବଢ଼ିଆ ବ୍ଲଗ୍ ଆଣିବାକୁ ଚାହୁଁଛି। ତ ଫ୍ରେଣ୍ଡସ୍, ମୁଁ ପଳେଇ ଆସିଲି ଲୁଗା ଶୁଖେଇକି, ମାନେ ଘରକୁ ପଳେଇ ଆସିଲି। ଆକ୍ଚୁଆଲି ଛାତ ଉପରେ ଏତେ ଜୋର ଖରା ହେଉଛି ଆଜି ନା, ତ ଏତେ ଜୋର ଲାଇଟନିଂଟା ଆସୁଛି, ମାନେ ଟୋଟାଲ୍ ଅନେଇ ହେଉନି ସେଠି। ତ ସେଥିପାଇଁ ଆଉ ଯେଉଁ ପଟ ବ୍ୟାକ୍ ପଟ ବୁଲିକି କ୍ୟାମେରା ଧରିଲା ବେଳକୁ ସେ ତ ସେପଟେ ମାନେ ଅନ୍ଧାର ଦେଖାଯାଉଛି ଫେସ୍। ତ ସେଥିପାଇଁ ମୁଁ ଘରକୁ ପଳେଇ ଆସିଲି। ଘରକୁ ପଳେଇ ଆସି ମୁଁ କହିଲି ଆପଣ ସେମାନଙ୍କ ସହିତ ଘରେ ଯାଇ କଥା ହେଇଯିବି। ତ ମୁଁ କହୁଥିଲି ନା, ତ ସେଇ ବିଷୟରେ। ତ ଆମେ ଭାବିଥିଲୁ ଆମ ଫ୍ୟାମିଲି ମେମ୍ବର ଏମିତି ତ କୁଆଡ଼େ ଆମେ ସେଲିବ୍ରେଟ୍ କରିପାରିଲୁନୁ, ମାନେ ସେଥିପାଇଁ ନୂଆ ବର୍ଷରେ କିଛି ନୂଆ କାମ କରିବାର ଯୋଜନା କରିଛୁ ଆମ ଫ୍ୟାମିଲିରେ। ତ ଏଠି ଭୁବନେଶ୍ୱରରେ ନ କରିକି ତ ଆମ ଫ୍ୟାମିଲିରେ ଡିସିସନ୍ ନେଇଥିଲୁ ଯେ ଆମ ଗାଁରେ, ମାନେ ବାଙ୍କିରେ ଏଇ ଯେଉଁ ଗରିବ ଲୋକଙ୍କୁ କିଛି ହେଲ୍ପ କରିବୁ ବୋଲି ଚିନ୍ତା କରିଥିଲୁ। ତ ସେଇ ଜିନିଷଟା ସେଠି କରିବୁ। ତ ସେଥିପାଇଁ ତିତଲିର ବାବା ଅଲରେଡ଼ି ମାନେ ଗାଁକୁ ପଳେଇଛନ୍ତି। ମୁଁ ତ ଦେଖିଥିବେ ଆପଣମାନେ ଭୁବନେଶ୍ୱରରେ ଅଛି। ତ ଆମେ ଘର ଜଷ୍ଟ ଝିଅ, ମୁଁ ଆଉ ତିତଲିର ପିଇସି ଏମିତି ହିଁ ଅଛୁ ବାସ୍। ବାକି ସମସ୍ତେ ଗାଁରେ ହିଁ ଅଛନ୍ତି। ତ କାହିଁକି ନା ଏଇ ଯେଉଁ ଡିଷ୍ଟ୍ରିବ୍ୟୁଟ୍ଟା ମାନେ ହେବ ଗରିବ ଲୋକଙ୍କୁ କିଛି ମାନେ ହେଲ୍ପ କରିବା ପାଇଁ, ତ ସେଥିପାଇଁ ସେମାନେ ଅଲରେଡ଼ି ମାନେ ପ୍ରିପେୟାରିଂ ପାଇଁ ହିଁ 2 ଦିନ ଆଗରୁ ସେମାନେ ପଳେଇଛନ୍ତି। ତ ସେଇ ଭିଡ଼ିଓ ତ ମୁଁ ଆପଣମାନଙ୍କୁ ମାନେ ସେୟାର କରିବି। ଏଥିପାଇଁ ନୁହେଁ ଯେ ମୁଁ ହେଲ୍ପ କରୁଛି, କ'ଣ କରୁଛି ଦେଖେଇ ହେବା ପାଇଁ ନୁହେଁ। ତ ଭିଡ଼ିଓ ମାନେ ଗୋଟେ ଖୁସିରେ ଗୋଟେ ଭିଡ଼ିଓ କରିଛୁ। ଆମେ ନୂଆ ବର୍ଷରେ କିଛି ନୂଆ କାମ କରିବା ପାଇଁ ଯାଉଛୁ, ତ ସେଥିପାଇଁ ଭିଡ଼ିଓ କରିନେଇଥିଲୁ। ତ ସେ ଭିଡ଼ିଓଟା ମୁଁ ଆପଣଙ୍କ ସହିତ ସେୟାର କରିବି। ତ ହେଇପାରେ କାହାକୁ କେମିତି ଲାଗିବ। ତ ଆମେ ଆମ ସକ୍ଷମ ଅନୁସାରେ ହେଲ୍ପ କରିଛୁ, ତ ଆଗକୁ ବି ଏମିତି କରିବୁ। ତ ଆଶା ରଖିଛୁ ଯେ ପ୍ରତିବର୍ଷ ଏମିତି କରିବୁ। ତ ଭଗବାନ ଯଦି ଦୟା କରିବେ, ତ ପ୍ରତିବର୍ଷ ଏମିତି ସବୁ କାମ କରିଚାଲିବୁ। ତ ଚାଲନ୍ତୁ, ଆପଣଙ୍କୁ ମୁଁ ସେ ଭିଡ଼ିଓ ଦେଖାଉଛି। ତ ତିତଲି କ'ଣ କରୁଛି ଟିକେ ଦେଖିଦେବା, କାରଣ ମୁଁ ତ ରୁମ୍ରେ ଏକୁଟିଆ ଭିଡ଼ିଓ କରୁଛି, ସେ ସେପଟେ ଏକୁଟିଆ ଅଛି। ଦେଖିଦେବା ତିତଲି କ'ଣ କରୁଛି। ତ ତିତଲି ଏଠି ଦେଖିବା, ଏଇଠି ବସିଛି। ତ ତିତଲି ଏଇଠି ବସିକି ତା ଫେଭରାଇଟ୍ କାର୍ଟୁନ୍ ପେପା ପିଗ୍ ଦେଖୁଛି। କ'ଣ ଦେଖୁଛୁ?
ପେପା ପିଗ୍। ଏଇଟା ପି ପାଠରେ ପି ପଢା ହୁଏ। ପେପା କୁହନ୍ତିନି ପାଠରେ।
ଆଉ କ'ଣ କୁହନ୍ତି?
କେବଳ ଖାଲି ପିଗ୍ କୁହନ୍ତି।
ପେପା ହେଲା ସେ ପିଗ୍ର ନାଁ। ତୋ ନାଁ ଯେମିତି ତିତଲି, ତା ନାଁ ସେମିତି ପେପା ହେଲା। ତ ସେଥିପାଇଁ ତାକୁ କହୁଛନ୍ତି ପେପା ପିଗ୍ ହେଲା। ସିଏ ଗୋଟେ ପିଗ୍, ତା ନାଁ ହେଲା ପେପା। ଆଜି କାହିଁକି ଏତେ ହସୁଛୁ? ଗେଲ ହବାକୁ ମନ ସକାଳୁ?
ମୁଁ ତମକୁ ଭଲ ପାଉଛି।
ଭଲ ପାଉଛୁ? କେତେ ଭଲ ପାଉଛୁ? ମାତ୍ର ଏତିକି? ଏତିକି ମୋର ଦରକାର, ମୋର ବହୁତ ଦରକାର।
100 ହିଁ।
100 ଭଲ ପାଉଛୁ? ହଉ ହଉ, ତୁ ଏଠି ଦେଖେ। ଆଁ, ବିସ୍କୁଟ ଖାଇସାରିଲୁଣି? ବିସ୍କୁଟ ଖାଇଲୁ? ହଉ ହଉ, ତୁ ଦେଖୁତା। ତ ସେଇଠି ତାର ଫେଭରାଇଟ୍ କାର୍ଟୁନ୍ ପେପା ପିଗ୍ ଦେଖୁଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓଟା ସେୟାର କରିଦେଉଛି। ତ ବେଶୀ କଥା କହିବିନି, ଆପଣମାନେ ବୋର୍ ହେଇଯିବେ। ତ ସେଥିପାଇଁ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ଭିଡ଼ିଓଟା ଦେଖାଉଛି।
ଶୁଭ ଦିବସ ଅବସରରେ ଆମ ଚକାବଦା ଗ୍ରାମର ୱାର୍ଡ଼ ନମ୍ବର 2ର ପ୍ରସନ୍ନ ମାମୁଁ, ପ୍ରସନ୍ନ କୁମାର ପ୍ରଧାନ, ଯିଏକି ତାଙ୍କର ଚାକିରି ପରେ, ଅବସର ପରେ ବିଭିନ୍ନ ସାମାଜିକ ସେବା କାର୍ଯ୍ୟକ୍ରମ ତାଙ୍କର ଜାରି ରଖିଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ତାଙ୍କୁ ଆମେ ସ୍ୱାଗତ କରୁଛୁ। ଯାହା ହଉ, ତାଙ୍କର ଯେଉଁ ଚିନ୍ତାଧାରା ରହିଛି ଯେ ଚାକିରିର ଅବସର ପରେ ନିଜ ଘରେ ସମୟ ଦେବା ବ୍ୟତୀତ କିଛି ଜନସେବା କାମ କରିବା ପାଇଁ ତାଙ୍କର ଯେଉଁ ମନ ମାନେ ଆଭିମୁଖ୍ୟ ରହିଛି, ବହୁତ ଭଲ କଥା।
ଫ୍ରେଣ୍ଡସ୍, ଏଇଠି ଦେଖୁଥିବେ ଅଲରେଡ଼ି ମାନେ ଲୋକମାନେ ଗଦା ହେଇଗଲେଣି କିଛି। ତ ବେସିକାଲି ଅଛନ୍ତି ବୁଢ଼ା ବୁଢ଼ୀ ବେଶୀ ଅଛନ୍ତି। ତ ଏଇଠି ଯାହା ନାଁ କହିଲେ, ତ ସିଏ ହେଉଛନ୍ତି ମୋ ଶ୍ୱଶୁର। ତ ଏଇଠି ତିନି ଜଣ ଯେଉଁ ଛିଡ଼ା ହେଇଛନ୍ତି, ତାଙ୍କ ମଝିରେ ଯିଏ ଅଛନ୍ତି ସିଏ ହେଉଛନ୍ତି ମୋ ଶ୍ୱଶୁର, ମାନେ ବାପା। ତ ସିଏ ଆଜି ବାଣ୍ଟିବେ ଏମାନଙ୍କୁ ସମସ୍ତଙ୍କୁ କମଳ, କାହିଁକିନା ଏଇ ବର୍ଷ ବହୁତ ମାନେ ଶୀତ ପଡ଼ିଯାଇଛି। ତ ସେଥିପାଇଁ ଆମେ ଚିନ୍ତା କଲୁ ମାନେ ବ୍ଲାଙ୍କେଟ୍, ମାନେ କମଳ ଯେଉଁଟାକୁ ମାନେ ବାଣ୍ଟିବୁ ବୋଲି। ତା ସହିତ ଯେହେତୁ ନୂଆ ବର୍ଷ ଅଛି, ତ ସେଥିପାଇଁ ଆମେ ଚିନ୍ତା କରିଥିଲୁ କମଳ ସହିତ ନବବର୍ଷର କ୍ୟାଲେଣ୍ଡର ସମସ୍ତଙ୍କୁ ବଣ୍ଟାଯିବ। ତ I Hope ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିବ। ତ ଏଇ ଭିଡ଼ିଓ କୌଣସି ମାନେ ଭ୍ୟୁଜ୍ ପାଇଁ ନୁହଁ, କୌଣସି ପବ୍ଲିସିଟି ପାଇଁ ନୁହଁ। ତ ଜଷ୍ଟ ମାନେ ନିଜ ନୂଆ ବର୍ଷରେ କିଛି ନୂଆ କାମ କରିବାର ଆଶା। ତ ଏମିତି ହିଁ ଆମର ଆଗକୁ ଏମିତି ହିଁ ଜାରି ରହିବ। ତ ନିଜ ସକ୍ଷମ ଅନୁସାରେ ଯେତିକି ଲୋକଙ୍କୁ ଆମେ ଦେଇପାରିବୁ। ତ ଦେଖନ୍ତୁ, ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ନିଅ, ଆଉ ଦିଅ, ଦିଅ।
ହଁ।
ଛାଡ଼, ଦିଅ, ଦିଅ, ଦିଅ। ଅମର କଣ ହେଲା? ଦିଅ।
ତାଙ୍କର ମନରେ କୋଉଟା ତାଙ୍କର
ଅଛି ଆମର।
ହୁଁ ହୁଁ।
ଅସହାୟ ଅଛି ଗୋଟେ।
ହୁଁ ହୁଁ ହଉ।
ଅଛି, ଅସହାୟ ଦିଅ, କହିଲାଣି ତାକୁ ଦିଅ ସବୁ। ଦିଅ, ମାର ଫଟୋ ମାର। ଅସହାୟ ନେ।
ଟୁଲୁ ସ୍ତ୍ରୀ ଆସୁନି ତ? ବିଜବର ପଣ୍ଡା।
ଶୁଣ, ଯିଏ ନ ଆସୁଛି ଛାଡ଼ି ଦିଅ। ଘରେ କାହିଁ ଦିଅ? ଆଉ କଣ ଆସୁନ, ତାର ଆବଶ୍ୟକତା ନାହିଁ ତାର।
ହଉ। ହଁ।
ମନେ ମା ଅଛି ଏଠି କି?
ଯୋଉ ମନେଇ ମାର ଅଛି, ତାକୁ ଡାକି ଦଉ ଟିକେ।
ଏଇଟା ଦିଅ, ଏଇଟା ଥାଉ, ଏଇଟା ଖାଲି କର, ଏଇଟା ଦିଅ।
ଦଉଛି ଦଉଛି ଦେବେ।
ଭାଉଜ ନିଅ। ପଛଟେ ପାଇଥିଲ।
ଆରେ ପ୍ରେମା, ଆରେ ଜଲ୍ଦି ଆ।
ପାଇଲ ରୁମନେ କହ, ତାକୁ ଦେଇଦେବ ଗୋଟେ ଗୋଟେ।
ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। କିନ୍ତୁ ଆମମାନଙ୍କ ଦ୍ୱାରା ଯେତିକି ସକ୍ଷମ ହେଇପାରିଲା, ତ ଆମେମାନେ ସେତିକି ଗରିବମାନଙ୍କୁ ଦାନ କରିବା ପାଇଁ ଚେଷ୍ଟା କରିଛୁ। ଯଦି ଆପଣମାନଙ୍କ ମାନେ ସକ୍ଷମରେ କିଛି ଅଛି, ଦାନ କରିପାରିବେ, ତ ପ୍ଲିଜ୍ ଗରିବ ଲୋକଙ୍କୁ ଦାନ କରନ୍ତୁ। କାହିଁକିନା ଜାଣିଛନ୍ତି ଆପଣମାନେ, ମାନେ କରୋନା ପାଇଁ 2 ବର୍ଷ ହେଲାଣି କିଏ କାହା ଚାକିରି ହରେଇ ଦେଇଛି, ତ କିଏ କାହା ଘର ଲୋକକୁ ହରେଇ ଦେଇକି ବହୁତ ମାନେ ଆମ ଦେଶ କ'ଣ, ଆମ ମାନେ ପୃଥିବୀ ହିଁ ବହୁତ ମାନେ ଲସ୍ରେ ଚାଲିଛି। ତ ଲସ୍ରେ ପୃଥିବୀ ଚାଲିଛି, ସେଇଟା ତ ପର କଥା। ତ ମେନ୍ ହେଲା ଗରିବ ଲୋକମାନେ ବହୁତ କ୍ଷୟ ହେଇଛି ଗରିବ ଲୋକଙ୍କର, ତ ସେମାନଙ୍କୁ ହେଲ୍ପ କରନ୍ତୁ ଏମିତି। ତ ଆପଣମାନେ କଥାରେ ଅଛି ଯେ ଦାନ ପୁଣ୍ୟ ମହାତ ଧର୍ମ, ତେଣୁ ଆପଣମାନେ ବି ଏମିତି ଧର୍ମ କରନ୍ତୁ। ତ ଆମମାନଙ୍କ ପାଇଁ ମାନେ ପକ୍ଷରେ ଯେତିକି ସପକ୍ଷ ହେଲା, ତ ଆମେ କରିବା ପାଇଁ ଚେଷ୍ଟା କରିଛୁ, ଆଗକୁ ବି ଏମିତି ଚେଷ୍ଟା କରିବୁ।
ତ ଆଜିର ଭିଡ଼ିଓଟା ମୁଁ ଏଇଠି ରଖୁଛି। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ। ଫ୍ରେଣ୍ଡସ୍, କିଛି ଫଟୋ ମୁଁ ସେୟାର କରିଦେଇଛି, ଆପଣମାନେ ଦେଖି ନିଅନ୍ତୁ।